ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ପଦାର୍ଥର କିଛି ପରିବର୍ତ୍ତନ ଉପରେ ଚାଲ ଦେଖିବା। ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ପାଶରେ ଭୁଲ ନାହିଁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମେ ଦେଖିପାରିବ ଆଉ ତାକୁ ମଧ୍ୟ ପ୍ରୟୋଗ କରିପାରିବ। ହଁ, ଏଇଠି ତୁମେ ଯାହା ଶିଖୁଛ ପିଲାମାନେ, ତାକୁ ତୁମେ ନିଜେ ପ୍ରୟୋଗ କର ଆଉ କିଛି ନିଜେ ମଧ୍ୟ ଶିଖ, ସେଇଥିରୁ ଯାହା ଶିଖୁଛ ତାକୁ ନୋଟ୍ କର। ଆଜି ପିଲାମାନେ ଆମେ ପଦାର୍ଥର ପରିବର୍ତ୍ତନ ବିଷୟରେ ଜାଣିବା, ଭୌତିକ ଓ ରାସାୟନିକ ପରିବର୍ତ୍ତନ। ତ ଚାଲ ତେବେ ପିଲାମାନେ। ହଁ ପିଲାମାନେ, ଆମେ ଦୁଇ ପ୍ରକାର ପରିବର୍ତ୍ତନ ତ ଜାଣିଛେ, ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ ଆଉ ଗୋଟେ ହେଉଛି ଭୌତିକ ପରିବର୍ତ୍ତନ। କାହାକୁ କହିବା ତାହେଲେ ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ? ଯେଉଁ ପରିବର୍ତ୍ତନ ଦ୍ୱାରା ପଦାର୍ଥର ଗୁଣ ମଧ୍ୟ ବଦଳିଥାଏ, ଆକାର ମଧ୍ୟ ବଦଳିଥାଏ, ତାକୁ କୁହାଯାଏ ରାସାୟନିକ ପରିବର୍ତ୍ତନ। ତାର ଧର୍ମ ମଧ୍ୟ ଏଠାରେ ବଦଳିଥାଏ। କିନ୍ତୁ ଯେଉଁ ପରିବର୍ତ୍ତନ ଦ୍ୱାରା ପଦାର୍ଥର ଧର୍ମ ବଦଳେ ନାହିଁ, କେବଳ ଆକାରରେ ପରିବର୍ତ୍ତନ ହେଇଥାଏ, ତାକୁ କୁହାଯାଏ ଭୌତିକ ପରିବର୍ତ୍ତନ। ତ ଭୌତିକ ପରିବର୍ତ୍ତନ ଦ୍ୱାରା କିଛି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନ ଦ୍ୱାରା ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ସବୁଠୁ ବଡ଼ ଜିନିଷ ପିଲାମାନେ, ରାସାୟନିକ ପରିବର୍ତ୍ତନରେ ତାପ ବଢ଼ିଥାଏ ବା କମିଥାଏ, କିନ୍ତୁ ଭୌତିକ ପରିବର୍ତ୍ତନରେ ସବୁ କ୍ଷେତ୍ରରେ ତାପ ବଢ଼ିବା କମିବା ଦେଖାଯାଏ ନାହିଁ। ଦ୍ୱିତୀୟରେ ଆଉ ଥରେ ମନେ ରଖ ପିଲାମାନେ, ଯେଉଁ ପରିବର୍ତ୍ତନ ଦ୍ୱାରା ପଦାର୍ଥର ଧର୍ମ ବଦଳିଥାଏ ଆଉ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। କିନ୍ତୁ ଏହା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଆଉ ଏଇ ପଦାର୍ଥ ଯେଉଁ ବଦଳିଥାଏ, ନୂଆ ପଦାର୍ଥ, ସେଇ ପଦାର୍ଥରୁ ପୁଣି ପୁରୁଣା ଅବସ୍ଥାକୁ ସେ ଆସିପାରିନଥାଏ। କିନ୍ତୁ ଭୌତିକ ପରିବର୍ତ୍ତନ ଏକ ଏଭଳି ପରିବର୍ତ୍ତନ, ତା ଦ୍ୱାରା ପଦାର୍ଥର ଆକାର ବଦଳିଥାଏ, ରଙ୍ଗ ବଦଳିଥାଏ, କିନ୍ତୁ ପଦାର୍ଥ ପୁଣି ତାର ପୂର୍ବ ଅବସ୍ଥାକୁ ଫେରି ପାରିଥାଏ। ତ ଚାଲ ପିଲାମାନେ, ଆମେ କିଛି ପରୀକ୍ଷା କରିକିରି ଏବେ ଦେଖିବା। ଦେଖ ପିଲାମାନେ, ଏଇଠି ପାଖରେ କିଛି ବରଫ ଅଛି, ବରଫ ଖଣ୍ଡ। ଏହା ହେଉଛି କଠିନ। ଏଇ କଠିନକୁ ମୁଁ ଏଇ ଗ୍ଲାସରେ କିଛି ସମୟ ରଖୁଛି। ତ ଦେଖିବା କ'ଣ ହେଉଛି। ତ ଏଇଠି ପିଲାମାନେ ଦେଖିବା, କିଛି ସମୟ ରଖିଲେ ତାହା କ'ଣ ହେଉଛି ନା ତରଳରେ ରୂପାନ୍ତରିତ ହେଇଯିବ। ଆଉ ଏଇଠି ଦେଖ ପିଲାମାନେ, କିଛି ସମୟ ଅପେକ୍ଷା କରିବା, ଦେଖିବା। ତ ଦେଖ ପିଲାମାନେ, ମୁଁ ଏଇଠି କିଛି ଚିନି ଆଣିଛି। ଚିନିକୁ ଆମେ ଏଇଠି ଗରମ କରିବା। ଦେଖ କ'ଣ ହେଉଛି, ମୁଁ ମହମବତୀ ଉପରେ ଚିନିକୁ କିଛି ସମୟ ଗରମ କରୁଛି। ଦେଖ ପିଲାମାନେ, ତାହା ପୋଡ଼ି ଅଙ୍ଗାର ହେଇଗଲା। ଆମେ ଯେତେବେଳେ ଚିନିକୁ ଚାଖୁଥିଲେ ସେଇଟା ମିଠା ଲାଗୁଥିଲା, କିନ୍ତୁ ଏଇ ଅଙ୍ଗାରକୁ ଯଦି ମୁଁ ଚାଖିବି ତାହା ପିତା ଲାଗିବ। ତ ଏଇଠି ଆମେ କ'ଣ ହେଲା ନା ଚିନି ଅଙ୍ଗାରରେ ରୂପାନ୍ତରିତ ହେଲା। ତ ଏଇଟା କି ପରିବର୍ତ୍ତନକୁ ଆମେ ଏଇ ଅଙ୍ଗାରରୁ ପୁଣି ଚିନି ପାଇପାରିବା କି? ପାଇପାରିବାନି। ତ ଏହା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଓ ଏହା ଏକ ରାସାୟନିକ ପରିବର୍ତ୍ତନ ବୋଲିକିରି ଆମେ କହିପାରିବା। ଦେଖ ଏଇଠି ମହମବତୀଟି ଜଳୁଛି। ମହମବତୀଟି ଜଳିଲା ବେଳେ ଆମେ କିଛି ମହମକୁ ତାର ଉପରେ ରଖିବା, ଏମିତି ମହମକୁ ଗରମ କରିବା। ଦେଖ ପିଲାମାନେ, ମହମ ଯେତେବେଳେ ତରଳୁଛି ଏହାକୁ କୁହାଯାଏ ଭୌତିକ ପରିବର୍ତ୍ତନ। କିନ୍ତୁ ଏଇଠି ଯେଉଁ ମହମବତୀଟି ଜଳୁଛି ଏହାକୁ କ'ଣ କୁହାଯାଏ ନା, ଏଇ ଯେଉଁ ମହମବତୀ ଜଳୁଛି ସେଇଟା ବାୟୁମଣ୍ଡଳରେ ମିଶି ଯାଉଛି ଜଳିଲା ପରେ, ତ ତାର ଅବଶିଷ୍ଟ ଅଂଶ ଆମେ ପାଇପାରୁନୁ। ତେଣୁକରି ସେଇଟା ହେଉଛି ରାସାୟନିକ ପରିବର୍ତ୍ତନ ଜଳିବାଟା, କିନ୍ତୁ ତରଳିବାଟା ହେଉଛି ଭୌତିକ ପରିବର୍ତ୍ତନ। ଦେଖ ପିଲାମାନେ, ଏଇଠି କିଛି ଚୂନ ଅଛି, ଏବେ ମୁଁ ୟାକୁ ପାଣିରେ ଗୋଳେଇ ଦେଉଛି। ଦେଖ ପିଲାମାନେ, ଏଠି ଚୂନ ପାଣି ଗୋଳେଇ ଦେଲା ପରେ କିଛି ସମୟ ରଖିଲେ ତାର ଉପରେ ସ୍ୱଚ୍ଛ ଚୂନ ପାଣି ଅଛି। ମୁଁ ତାକୁ ଅଲଗା ଗୋଟେ ଗ୍ଲାସକୁ ବାହାର କରୁଛି। ମୁଁ ଏବେ ଆକୁ ନେଇକରି ଫୁଙ୍କିବା ଆରମ୍ଭ କରୁଛି। ଦେଖ, ଦେଖ ପିଲାମାନେ, ଏଇଟା ଦୁଧିଆ ରଙ୍ଗ ହେଇଗଲା। ତ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କିଏ କଲା ନା ଅଙ୍ଗାରକାମ୍ଳ ଗ୍ୟାସ୍। ଏହାକୁ ମଧ୍ୟ କୁହାଯାଏ, ଏହା ଏକ ରାସାୟନିକ ପରିବର୍ତ୍ତନ। ସେମିତିଆ ପିଲାମାନେ, ଆମେ ଯେଉଁ କାନ୍ଥରେ ଚୂନ ଲଗାଉଛୁ, ଚୂନ ଲଗାଇବାର କିଛି ସମୟ ପରେ ପୁରା ଧଳା ହେଇଯାଉଛି, ସେଇଟା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନର ଏକ ଉଦାହରଣ। ଆଉ ଦେଖିବା ପିଲାମାନେ, ଏଇଠି ଯେଉଁ ଆମେ ପାଣି ରଖିଥିଲେ, ବରଫ ରଖିଥିଲେ, ଏବେ ତାହା ତରଳ ହେଇଗଲା। ତ କଠିନରୁ ତରଳରେ ରୂପାନ୍ତରିତ ହେବା, ଏହା ମଧ୍ୟ ଏକ ଭୌତିକ ପରିବର୍ତ୍ତନ। ଦେଖ, ଏଠି ବାହାରେ ବିନ୍ଦୁ ବିନ୍ଦୁ ହେଇ ଜଳ ଲାଗିଛି, ଦେଖିପାରୁଛ? ଏଇ ଜଳ କେଉଁଠୁ ଲାଗିଲା ନା ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ଥିଲା ତାହା ଥଣ୍ଡା ହେଇକରି ଏଇଠି ବିନ୍ଦୁ ବିନ୍ଦୁ ହେଇ ଜଳ ଲାଗିଛି। ଏହା ଘନୀଭବନ। ତ ଏଇ ଯେଉଁ ଘନୀଭବନ ଦ୍ୱାରା ଯେଉଁ ଜଳୀୟ ବାଷ୍ପ ଜଳରେ ରୂପାନ୍ତରିତ ହେବା, ଏହା ମଧ୍ୟ ଭୌତିକ ପରିବର୍ତ୍ତନ। ତ ଏବେ ଦେଖ, ଏଇ ତରଳ ପଦାର୍ଥକୁ ଆମେ ନେଇକରି ଗୋଟେ କେଟିଲରେ ଭର୍ତ୍ତି କରିବା ଆଉ କେଟିଲକୁ ଟିକେ ଗରମ କରିବା। ଦେଖ ପିଲାମାନେ, ପାଣି ଗରମ ହେଇଗଲା ଆଉ ଏଇଠୁ ବାଷ୍ପ ବାହାରୁଛି, ଦେଖିପାରୁଛ ତ? ତ ଜଳ ବାଷ୍ପରେ ପରିଣତ ହେବା, ଏହା ମଧ୍ୟ ଏକ ଭୌତିକ ପରିବର୍ତ୍ତନ। ତ ଦେଖ ପିଲାମାନେ, ଏଇଠି ଆଉ ଗୋଟେ ଜିନିଷ ଆମେ ଦେଖିବା। ଏଇଠି ଦେଖ, ବିନ୍ଦୁ ବିନ୍ଦୁ ହେଇ ଜଳ ଲାଗିଛି। ମୋ ହାତରେ ଗୋଟେ କାଗଜ ଅଛି ପିଲାମାନେ, ଦେଖ, ମୁଁ ଏଇ କାଗଜକୁ ଏବେ ନିଆଁ ଲଗେଇ ଦେଉଛି। ତ କାଗଜ ପୋଡ଼ିଗଲା ପରେ କ'ଣ ହେଲା ଦେଖ, ପାଉଁଶ ହେଇଗଲା ବା ଅଙ୍ଗାର ହେଇଗଲା। ଏହା କହିଲ କି ପରିବର୍ତ୍ତନ? ହଁ, ଭେରି ଗୁଡ୍, ଏହା ଏକ ରାସାୟନିକ ପରିବର୍ତ୍ତନ। ଆମେ ଦେଖ ପିଲାମାନେ, ଏମିତିକା ଭଲ ଷ୍ଟିଲ୍ ରଡ଼୍ ଅଛି, ଆକୁ ଆମେ ଯଦି ବାହାରେ ନେଇକରି କିଛି ଦିନ ରଖିଦେବା, ବାହାରେ ନେଇକି ରଖିଦେବା, ଯେଉଁଠି ଥଣ୍ଡା କାକର ପାଣି ପଡ଼ୁଥିବ ସେମିତି ଜାଗାରେ ରଖିଦେବା। କିଛି ଦିନ ପରେ ଆମେ ଯେତେବେଳେ ତାକୁ ଦେଖିବା, ତାର ରଙ୍ଗ ଏମିତି ହେଇଯାଇଥିବ, ଅର୍ଥାତ୍ କଳଙ୍କି ଲାଗିଯାଇଥିବ। ତ ଏହା କ'ଣ ପାଇଁ ହେଇଥାଏ କହିପାରିବ? ଜଳୀୟ ବାଷ୍ପ ଅମ୍ଳଜାନ ସଂସ୍ପର୍ଶରେ ଆସିକିରି, ଜଳୀୟ ବାଷ୍ପ ଅମ୍ଳଜାନ ସଂସ୍ପର୍ଶରେ ଆସିକିରି ଲୁହା ଧାତୁ କ'ଣ ନା କଳଙ୍କି ଲାଗିଯାଇଥାଏ, ଅକ୍ସାଇଡ୍ ଫର୍ମେସନ୍ ହେଇଥାଏ, ଯାହାଦ୍ୱାରା କି କଳଙ୍କି ଲାଗେ। ଏଇଟା କହିଲ କି ପରିବର୍ତ୍ତନ? ଭେରି ଗୁଡ୍, ଏହା ଏକ ରାସାୟନିକ ପରିବର୍ତ୍ତନ ଅଟେ। ମୋର ହାତରେ ଗୋଟେ ଇଲାଷ୍ଟିକ୍ ଅଛି, ଦେଖ ପିଲାମାନେ, ଆକୁ ଯେତେବେଳେ ମୁଁ ଟାଣୁଛି ଲମ୍ବା ହେଇଯାଉଛି, ଆଉ ଛାଡ଼ିଲେ ପୁଣି ପୂର୍ବ ଅବସ୍ଥାକୁ ପଳାଇ ଆସୁଛି। ଆଚ୍ଛା, ଟାଣିଲେ ଲମ୍ବା ହେଉଛି, ତ ଏଇଟା କି ପରିବର୍ତ୍ତନ? ଜେନେରାଲି ଏଇଟା ଭୌତିକ ପରିବର୍ତ୍ତନ, କାହିଁକି ନା ଏହା ତାର ପୂର୍ବ ଅବସ୍ଥାକୁ ପୁଣି ଥରେ ଆସିପାରୁଛି। ତ ବାଣ ଫୁଟିବା ପିଲାମାନେ କି ପରିବର୍ତ୍ତନ କହିଲ? ଏହା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ଦୀପାବଳିରେ ତ ବାଣ ଫୁଟେଇଥିବ, ଏହା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନର ଉଦାହରଣ। ଦେଖ, ଦୁଧରୁ ଦହି ହେବା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ଦେଖ ପିଲାମାନେ, ବାହାରେ ନିଆଁ ଲାଗିଛି, ସେ ନିଆଁ ଯେତେବେଳେ ଜଳୁଛି, କାଠରୁ ଆମେ କ'ଣ ପାଉଛୁ? ଅଙ୍ଗାର ଆଉ ପାଉଁଶ। ଏହା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ତ ଜାଣିଲ ତ?